ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ରଶ୍ମି ବିକାଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଏଠି ଏ ଜାଗାରେ ଦେଖନ୍ତୁ, ଏଇ ଆମର ହୋଟେଲଟା। ଏଇ ଆମେ ଏଠି କାମ କରୁଛୁ। ଆଉ ପିଲାମାନେ ସବୁ ଅଛନ୍ତି, ଆସୁଛନ୍ତି, ଗୋଟେ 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 ଆସୁଛନ୍ତି। ଇଏ ଆମର କିଚେନ୍ ଦେଖନ୍ତୁ, ଇଏ ଦେଖନ୍ତୁ ଆମ କିଚେନ୍ଟି। ଆସୁଛନ୍ତି, ଦେଖିବା ଆଜି ସବୁ କ'ଣ କ'ଣ ସବୁ ହେଉଛି, ଯାହା ସବୁ ଆଜି ମିଳିବ ଦେଖିବା ପାଇଁ ଆପଣମାନଙ୍କୁ ଦେଖେଇବୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ବେଲ୍ ଆଇକନ୍ ଦବାଇ ଦେବେ। ପ୍ରଥମ ହେଲା ପରେ ଆପଣଙ୍କ ପ୍ରଥମ ଭିଡ଼ିଓ ଆପଣଙ୍କ ପାଖକୁ ଯିବ, ଆପଣ ଦେଖିପାରିବେ। ଚାଲ ଦେଖିବା ଆମର ପ୍ରଥମ କଷ୍ଟମର କିଏ ଆସିଛନ୍ତି, ଟିକେ ଦେଖିଦେବା। ପ୍ରଥମ କଷ୍ଟମର ଆସିବାରୁ ଆମେ ପ୍ରଥମ ଆସି ଚାଲି ଯାଇଛୁ। ଆଉ ସବୁ ପିଲା ଆସୁଛନ୍ତି, 6-7 ଜଣ ପିଲା ଆସନ୍ତି, ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ। ଚାଲ ଦେଖିବା ପିଲା କଷ୍ଟମର କିଏ ଆସିଛନ୍ତି। ଇଏ ଆମ ପ୍ରଥମ କଷ୍ଟମର ଆସିଛନ୍ତି। ଦେଖ, ବଢ଼ିଆ କୁନି ପିଲାଟି ବି ନେଇକି ଆସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଝିଅଟି। ଦେଖ, ଡାକିଲେ ଆସୁନି, ମୁଟୁରୁ ପାଖକୁ କାନ୍ଦୁଛି। ଆଉ ଭିଡ଼ିଓ ମୋବାଇଲ ଦେଖିବାରୁ ଏ ଟିକେ ଅନେଇଛି। ଦେଖନ୍ତୁ ମୋତେ କେମିତି, ଦେଖ କେତେ ସୁନ୍ଦର ଭାବରେ ଅନେଇଛି। ଏ କଷ୍ଟମର ଗଲେ, ତାପରେ ସେକେଣ୍ଡ କଷ୍ଟମର ଆସିଲେ। ଦେଖନ୍ତୁ, ଇଏ ସବୁ କଷ୍ଟମର ଆସୁଛନ୍ତି ଆହୁରି। ଦେଖନ୍ତୁ ଏ କଷ୍ଟମର। ଆଉ ଆ ପରେ ପରେ ଆପଣମାନଙ୍କୁ ଦେଖେଇବୁ, ଆଉ ଯେଉଁ କଷ୍ଟମର ଆସୁଛନ୍ତି ଦେଖେଇବୁ। ଆଉ ସେ ଛୁଆଟା ବି ଗଳିକି କେମିତି ଅନଉଛି ଦେଖନ୍ତୁ। ତାପରେ ଏ କଷ୍ଟମର ମାନେ ବି ଆସିଲେ, ଫ୍ୟାମିଲି କଷ୍ଟମର। ଏ ବାଥରୁମ୍ ପାଉନାହାନ୍ତି, ତାଙ୍କୁ ବାଟ ଦେଖାହେଉଛି ଯେ ବାଥରୁମ୍ଟା କେଉଁଠି ଅଛି ବୋଲି। ଇଏ କଷ୍ଟମର ଗଲା ପରେ ଆପଣମାନଙ୍କୁ ଦେଖେଇବୁ। ଇଏ ଆଉ ଗୋଟେ ଆମର କଷ୍ଟମର ବନା ହେଉଛି ଚିକେନ୍ ରୋଲ୍। ଏ ରୋଲ୍ଟା ଆପଣମାନଙ୍କୁ କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆମର ଏଇଟା ଡାଇରେକ୍ଟ ରୋଲ୍ ବନା ହେଉଛି, ରୁଟି ଫୁଟି ବନା ହେଇକି ଆଗରୁ ରହୁନି, ସାଙ୍ଗେ ସାଙ୍ଗେ ବନା ହେଇକି ସାଙ୍ଗେ ସାଙ୍ଗେ ଦିଆହେଉଛି। ଆଉ ଚିକେନ୍ ଏଗ୍ ରୋଲ୍, ଏଗ୍ର ବି ରହିବ, ଡବଲ୍ ଏଗ୍ ରହିବ, ଦୁଇ ସାଇଡ଼୍ରେ ଅଣ୍ଡା ରହିବ, ଆଉ ଚିକେନ୍ ବି ରହିବ, ମସଲା ବି ତା ଦେହରେ ରହିବ। ଆଉ ଏଇଭଳିଆ ହିଁ ବନେଇକି ଦେବାକୁ ପଡ଼ୁଛି ସାଙ୍ଗେ ସାଙ୍ଗେ। ଆମ ରେଷ୍ଟୁରାଣ୍ଟରେ ସବୁ କିଛି ସାଙ୍ଗେ ସାଙ୍ଗେ ବନାଇକି ଦିଆଯାଏ। ଆମର କିଛି ସେମିତି ବାସି ପୁରୁଣା ମାନେ ସେମିତି କିଛି ରଖାଯାଏ ନା କି ଆଗରୁ ବନେଇକି ରଖିଦିଅ, କଷ୍ଟମର ଆସିଲେ ବନେଇକି ଦିଅ, ସେମିତି କିଛି ନାହିଁ। ଏମିତି ଆମର ସାଙ୍ଗେ ସାଙ୍ଗେ ଯାହା ବି କଷ୍ଟମର ଅର୍ଡ଼ର ଆସୁ, 5-10 ମିନିଟ୍ ଆମେ ଠିଆ କରାଇବୁ କି ଅପେକ୍ଷା କରାଇବୁ, କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ହିଁ ସବୁ ଜିନିଷ ବନାବନି କରିକି ଦେଉଛୁ। ଆଉ କଷ୍ଟମର ବି ବହୁତ ଖୁସି ରହୁଛନ୍ତି। ଆଉ ସାମ୍ନାରେ ତାଙ୍କର ବନା ହେଉଛି, ସେ କି ଯେମିତି ଭଲ ଜିନିଷ ବନା ହେଉଛି, କିଛି ବାସି ନାହିଁ, କିଛି ନାହିଁ, ସମସ୍ତଙ୍କ ସାମ୍ନାରେ ଫ୍ରେଶ୍ ହିଁ ବନାଇକି ଦିଆହେଉଛି। ଖୁସିରେ ବି ଖାଇକି ଯାଉଛନ୍ତି, ଯିଏ ବି ଖାଇକି ଯାଉଛନ୍ତି ଭଲ ଖୁସିରେ ବି ଭଲ ହେଉଛି ବୋଲି କହୁଛନ୍ତି। ଆଉ ତେଣୁ କରିକି ଆମେ ସେଇଥିପାଇଁ ସମସ୍ତଙ୍କୁ ନଜରରେ ହିଁ ସବୁ ଜିନିଷ ବନେଇକି ଦେଉଛୁ। ଆଉ କିଛି ଇଏ ନାହିଁ, କିଛି ଅସୁବିଧା ବି ହେଉନି, କିଛି କମ୍ପ୍ଲେନ୍ ବି ନାହିଁ। ଯେଉଁ ଗୋଟା ବି କମ୍ପ୍ଲେନ୍ ଆସିବ, ତାକୁ ସାଙ୍ଗେ ସାଙ୍ଗେ ଆମ ସାର୍ ତାକୁ କମ୍ପ୍ଲେନ୍ ଆକ୍ସେପ୍ଟ କରୁଛନ୍ତି। ଆଉ ସାଙ୍ଗେ ସାଙ୍ଗେ ପୁଣି ରିଟର୍ଣ୍ଣ ବନା ହେଇକି ଦିଆହେଉଛି। ଯିଏ ଯେମିତି ଖୋଜୁଛନ୍ତି ସେମିତି ଖାଉଛନ୍ତି। ଗୋଟେ କଷ୍ଟମର ଯେମିତିକି ଅଶାନ୍ତି କରି ଆମେ ଛାଡ଼ୁନା, କାରଣ କେବେ ବି କାହାର ଯଦି ପ୍ରୋବ୍ଲେମ୍ ହେଲା କି ଏଇଟା ଭଲ ଲାଗିଲାନି, ସେଇଟା ଭଲ ଲାଗିଲାନି, ତାହେଲେ ଆମେ ସେଇଠୁ ଖାଇବା ତାଙ୍କର ବ୍ରେକ୍ କରିକି ତାଙ୍କୁ ନେଇକି ରିଟର୍ଣ୍ଣ କରିକିରି ଆମେ ପୁଣି ବନେଇକି ଦେଉଛୁ। ଆଉ କାରଣ କିଏ ନ ଭାବୁ ଯେ ଏ ଜାଗାରେ ଭଲ ହେଉନି ବୋଲି ସେମିତି ନ ଭାବନ୍ତୁ। ଆଜିର ସ୍ପେଶାଲ୍ ଆସୁଛନ୍ତି ଆମର ପପୁ ପମ୍ ପମ୍ ସାର୍ ଆସୁଛନ୍ତି। ଆଉ ସିଏ ତାଙ୍କ 6-7 ଜଣଙ୍କୁ ନେଇକି ଆସିଛନ୍ତି। ତାଙ୍କ ଫରମାଇଶ ଯେ ଆଜି ଅଣ୍ଡା ଆମଲେଟ୍ ବନେଇକି ଦିଅ, ଖାଇବା। ଆଉ ତୁମର ଏଇଠି ଅଣ୍ଡା ଆମଲେଟ୍ ମିଳୁଛି ନା ନାହିଁ? ଆମେ କହିଲୁ ହଁ, ବନା ହେଉଛି ଆଉ ଅଣ୍ଡା ଆମଲେଟ୍ ବି ମିଳିବ। ଆଉ ନା ତୁମେ ତାହେଲେ ଅଣ୍ଡା ଆମେ 7 ଜଣ ଖଣ୍ଡେ ଅଛୁ, ଅଣ୍ଡା ଆମଲେଟ୍ ଯଦି ମିଳିବ ତାହେଲେ ଆମେ ଖାଇବୁ। ସ୍ପେଶାଲ୍ ପପୁ ଭାଇ ଆସୁଛନ୍ତି ଖାଇବା ପାଇଁ। ଆଉ ଚାଲ ତାଙ୍କ ସାଙ୍ଗେ ଦେଖିବା, କଥା ହେବା, କ'ଣ ସେ ସବୁ କହୁଛନ୍ତି କ'ଣ ନାହିଁ। ଆଉ ଆମଲେଟ୍ ସେ ଖାଉଛି ବୋଲି ତାଙ୍କ ଫରମାଇଶ ଥିଲା ଆମଲେଟ୍ ଖାଇବା ପାଇଁ। ଆଉ ଆମଲେଟ୍ ତ ତାଙ୍କୁ ଦିଆହେଉଛି। ଆଉ ଭଲ ଏଇଠି ଦୋକାନରେ ଆସିଲେ ବି ଭଲ କମେଡ଼ି କରନ୍ତି। ଆଉ କେବେ ଭିଡ଼ିଓ ବନେଇବାକୁ ଚାନ୍ସ ନଥିଲା, ଆଉ ଆଜି ଗୋଟେ ଚାନ୍ସ ମିଳିଲା ଯେ କି ଆମଲେଟ୍ ଖାଇବା ପାଇଁ। କେବେ ଖାଇବାକୁ ଆସନ୍ତିନି ନା, ସେଥିପାଇଁ ଭିଡ଼ିଓ ବନେଇବ ନା, ରାସ୍ତାରେ ଚାଲିଯାଆନ୍ତି। ଆଉ ଆଜି ଆସିଲେ ଯେତେବେଳେ ଆମଲେଟ୍ ବନେଇବା ପାଇଁ, ମୁଁ ଭାବିଲି କି ଯାହା ହଉ ଆପଣମାନଙ୍କୁ ଟିକେ ଦେଖେଇବା ଆମ ପପୁ ସାର୍ଙ୍କୁ କେମିତି କ'ଣ ତାଙ୍କ କଥାବାର୍ତ୍ତା ଭଲ ମନ୍ଦ କେମିତି କ'ଣ ସେ ଯାହା ଆକ୍ଚୁଆଲି ତାଙ୍କର ଭିଡ଼ିଓ ଦେଖିବ ଯାହା, ଟିଭିରେ ଦେଖିବ ଯାହା, ସବୁ ତାଙ୍କର ଏଇଠି ବାହାରେ ବି ସେଇଆ। ଏମିତି କିଛି ଅନ୍ତର ଫନ୍ତର ନାହିଁ। ସବୁବେଳେ କମେଡ଼ି, ମଜା ମସ୍ତି ସବୁବେଳେ ପାଇଁ ତାଙ୍କର, ସବୁବେଳେ ପାଇଁ ଭଲରେ।
କୋଉଟା ଏମିତି ଅଛି, କୋଉଟା ଏମିତି ଅଛି, ସବୁ ପ୍ରକାର ଫଳ ଫଳ। ହଁ, ହବ। ଆଉ ପପୁ ଭାଇ କୁଆଡ଼େ ବୁଲୁଛି? ଦିନ ରାସ୍ତା ପଳେଇଲ କଥା ହଉ।
ପରେ ପଚାରୁଛନ୍ତି ବିଲ୍ଟା କେମିତି କ'ଣ ଦିଆହେବ। ଏପଟରୁ ବି ପୁଣି ଆସିଲେ, କ'ଣ ଛାଡ଼ି ଦେଇଥିଲେ, ପୁଣି ଫେରିକି ଆସୁଛନ୍ତି ନେଇକି। ଆଉ ତାଙ୍କୁ ପଚାରୁଛନ୍ତି ବିଲ୍ଟା ଏଠି କେମିତି କ'ଣ ଦେଇହେବ କି ନାହିଁ, କ'ଣ କହୁଛନ୍ତି।
ଏଇଠି ଆଣି ଯଦି ଆଉ ଜଣେ କିଏ କାଗଜ ମାରିଦେବ, ତା ପାଖକୁ ପଇସା ପଳେଇବ ତ। ଏଇଟା ତ ଯାହାର ପାଇଁ ସେ ଯିଏ ଚାହିଁଲେ ମିଳିପାରିବ। ଏଇ ଏତିକି ତ ମାରିଦେବି, ଏଇଟା ଥାଉ। ନମସ୍କାର। କେତେ? 180।
ରିଟାୟାର୍ଡ ଆର୍ମି କର୍ମୀ।
ଆଜ୍ଞା, ଦାଢ଼ି କାହିଁ ରଖିବ? ତାଙ୍କର ଆର୍ମିରୁ ଏକଦମ ପୁରା ବାବାଜୀ ହେଇଗଲେଣି।
25 ବର୍ଷ ପୂର୍ବ କେତେ କରିବ, କାଟି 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 ଦେଲି।
ଏବେ ଜୀବନଟା ବୁଝିଗଲି, ସେଇଥିପାଇଁ ଦାଢ଼ି ରଖିଛି। ମୋର ଭିଣେଇ 2 ଜଣ ଯାକ ଆର୍ମି ବାଲା ଜଣେ।
ଭିଡ଼ିଓଟି ଏଇଠି ତାହେଲେ ରଖୁଛୁ। ଆମେ ଆସିଲୁ ଖାଇବା ପାଇଁ। ଆମେ ବହୁତ କିଛି କଷ୍ଟମର ଗଲେ, ସବୁ କିଛି ଦେଖେଇଲାନି ଭିଡ଼ିଓ କରିବାକୁ। ଆଉ ଆଜି ଆମେ ଖାଇବାକୁ ଆସିଗଲୁ। ଆମେ ଖାଇ ପିଇ ଏଇଠୁ ଭିଡ଼ିଓଟା ଶେଷ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।